ରାୟଗଡା ଜିଲ୍ଲା ରାମନାଗୁଡ଼ା ବ୍ଲକ ପେନଗମ ସେବାଶ୍ରମରେ ଚିକିତ୍ସାଧୀନ ଅବସ୍ଥାରେ ନବମଶ୍ରେଣୀ ଛାତ୍ରଙ୍କ ମୃତ୍ୟୁ ଘଟିଛି। ମୃତ ଛାତ୍ର ଜଣକ ହେଲେ ରବୀନ୍ଦ୍ର ଉଲାକା। ସୂଚନା ମୁତାବକ, ଉକ୍ତ ଛାତ୍ର ରବୀନ୍ଦ୍ରଙ୍କ ହାତଗୋଡ଼ ବ୍ୟଥା ସହ ଜ୍ୱର ହେବାରୁ ଗତ 19 ତାରିଖ ଦିନ ରାମନାଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍କୁଲର ପ୍ରଧାନ ଶିକ୍ଷକ ନେଇ ଭର୍ତ୍ତି କରିଥିଲେ। ସେଠାରେ ଚିକିତ୍ସା କରାଯିବା ପରେ ଡାକ୍ତର ସାଧାରଣ ଜ୍ୱର ହୋଇଥିବା କହି ଘରକୁ ପଠାଇ ଦେଇଥିଲେ। ପୁନର୍ବାର 8ଟା ସମୟରେ ରବୀନ୍ଦ୍ର ପେଟରେ ଯନ୍ତ୍ରଣା ଦେଖାଦେବାରୁ ପ୍ରଥମେ ରାମନାଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ଚିକିତ୍ସା ସମୟରେ ରବୀନ୍ଦ୍ର ଅବସ୍ଥା ଗୁରୁତର ଥିବାରୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ 11 ଘଣ୍ଟା ସମୟରେ ରବୀନ୍ଦ୍ର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ଡାକ୍ତରଖାନାରେ ଛାତ୍ର ରବୀନ୍ଦ୍ର ମୃତ ଘୋଷଣା କରାଯାଇଥିବା ବେଳେ ପରେ ମୃତ ଛାତ୍ର ରବୀନ୍ଦ୍ରଙ୍କ ନିଜ ଘର ପାରଳାକୁ ଅଣାଯିବାର ଶେଷକୃତ୍ୟ କରାଯାଇଥିବା ଜଣାପଡ଼ିଛି। ଏହାକୁ ନେଇ କିଛି ସମୟ ପାଇଁ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଖବର ପାଇ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଜୟଶ୍ରୀ ବିଷୋୟୀ, ଅତିରିକ୍ତ ମଙ୍ଗଳ ଅଧିକାରୀ ଶ୍ରୀନିବାସ ଆଚାରୀ ଘଟଣାସ୍ଥଳରେ ପହଞ୍ଚି ପରିବାର ଲୋକଙ୍କୁ ଆଶ୍ୱାସନା ଦେବା ସହ କିଭଳି ଭାବେ ଛାତ୍ର ମୃତ୍ୟୁ ଘଟିଲା ଏହା ତଦନ୍ତ କରାଯିବ ବୋଲି କହିଛନ୍ତି। ଅନ୍ୟପକ୍ଷରେ ବାରମ୍ବାର ବିଭିନ୍ନ ଆଦି ସେବାଶ୍ରମ ଗୁଡ଼ିକରେ ଛାତ୍ର ମୃତ୍ୟୁ ହେଉଥିବା ବିଭାଗ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ଉକ୍ତ ଘଟଣାକୁ ନେଇ ଗଣମାଧ୍ୟମ ପ୍ରତିନିଧିମାନେ ଜିଲ୍ଲା ମଙ୍ଗଳ ଅଧିକାରୀ ଅଶୋକ କୁମାର ଶତପଥୀଙ୍କୁ ପଚାରିବାରୁ ଏହି ସମସ୍ତ ଘଟଣା ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନିଜ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ନବମ ଶ୍ରେଣୀ ଛାତ୍ର ମୃତ୍ୟୁ ଘଟଣାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଉପଖଣ୍ଡ ପ୍ରତିନିଧି ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
କହିଲେ ମୋତେ। କହିଲା ପରେ ଆଜି ସକାଳେ ମୋତେ କଲ୍ କଲେ। କଲ୍ କରି କରି ତାପରେ ପଚାରିଲେ ଯେ ପିଲାଟା ବେଶୀ ସିରିୟସ୍ ହେଇଗଲା ବୋଲି। ଆରେ ବାବା, ଏତେ ସିରିୟସ୍ ହେଲା ପର୍ଯ୍ୟନ୍ତ କ'ଣ ପାଇଁ ମୋତେ କହିଲେ ନାହିଁ? ନହେଲେ ମେଡ଼ିକାଲକୁ ଆପଣ ନେଇଥାନ୍ତେ, ପିଲା କାହିଁକି ରଖିଲେ ବୋଲି କହିଲେ। କହିଲା ପରେ ରାମନାଗୁଡ଼ା ନେଲା ପରେ ସେଠୁ ରାୟଗଡ଼ା ପଠାଇଲେ। ରାୟଗଡ଼ା କଲା ପରେ ପିଲାଟା ଆଉ ଟିକେ ଟ୍ରିଟମେଣ୍ଟ କଲେ, ତାପରେ ମରିଗଲା।
ରାୟଗଡ଼ାରେ କ'ଣ ହେଲା ଆଉ? ଓହୋ, ଟିକେ ମରିଗଲା।
ତାଙ୍କର ପୁଅଟାକୁ ମରିଗଲା ବୋଲିକି 11ଟା 15 ବେଳକୁ ଆମକୁ କଲ୍ ଆସିଲା। ଆସିଲା ପରେ ପ୍ରଶାସନିକ ପୁରାପୁରି ଦାୟିତ୍ୱହୀନ। ଡବ୍ଲ୍ୟୁ ଫୋନ୍ କଲେ ଡବ୍ଲ୍ୟୁ ଉଠେଇଲେନି, ବିଓ ଫୋନ୍ କଲେ ବିଓ ଉଠେଇଲେନି। ତାପରେ ଆମେ କ'ଣ କରିବୁ କ'ଣ ନାହିଁ ହତାଶ ହେଇକି ଏମାନେ ମୋତେ ଫୋନ୍ କଲେ। ଫୋନ୍ କଲା ପରେ ପୋଷ୍ଟମର୍ଟମ୍ ନ କରୁନୁ, ଆମେ ଧରି ପଳେଇ ଆସୁଛୁ ବୋଲି କହିଲେ।
ଜିନିଷଟା ଏକରେ ବହୁତ ଦୁଃଖଦାୟକ ଜିନିଷ। ଗୋଟେ ପିଲାଟେ ଆମର ଯେତେବେଳେ ଗୋଟେ ଛାତ୍ରଟାକୁ ଆମେ ପାଠ ପଢ଼ାଉଛୁ, ଆମେ ତାକୁ ସବୁ ପ୍ରକାର ବ୍ୟବସ୍ଥା କରିକି ତାକୁ ରଖିଥାଉଛୁ, ଯଦି ସେମିତିକା ପିଲାଟା ଗୋଟେ ଯଦି ଗୋଟେ ଯାଉଛି ବୋଲେ ତ ନିଶ୍ଚିତ ଭାବେ ଏଇଟା ବଡ଼ ଦୁଃଖଦାୟକ ଖବର ବିଷୟ। କିନ୍ତୁ ଆର ତଦନ୍ତ ଆମେ କରିବୁ। ତଦନ୍ତ କରିକି ଯଦି କୌଣସି ଆମର ପ୍ରଶାସନ ତରଫରୁ ଯଦି ଆମର ସ୍କୁଲ ଇଏ ଭିତରେ ଯଦି କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ହେଇଥିବ, ତାହେଲେ ଆମେ ବିହିତ ପଦକ୍ଷେପ ନେବୁ।